ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ମୁଁ ବନେଇକି ଦେଖେଇବି ବହୁତ ସ୍ୱାଦିଷ୍ଟ ଟେଙ୍ଗୁଣି ମାଛର ରେସିପି। ଏହାକୁ ବନେଇବା ଦେଶୀ ମସଲାର ସହିତ ବିଲକୁଲ ଗାଁ ଷ୍ଟାଇଲରେ। ଏହି ମାଛକୁ ଆପଣମାନେ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଥରେ ଏହିପରି ଭାବରେ ବନେଇକି ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ମୁଁ ଏଠାରେ ଅଧା କିଲୋ ପାଖାପାଖି ଟେଙ୍ଗନା ମାଛକୁ ନେଇଛି। ଏବେ ଏହାକୁ ଭଲ ଭାବରେ ସଫା କରିକି ନେଇ ଆସିବା। ଏହି ମାଛକୁ ବାଛିବା ପାଇଁ ବହୁତ କମ୍ ସମୟ ଲାଗିଥାଏ, କାହିଁକି ନା ଏହି ମାଛର ଦେହରେ କାତି ନଥାଏ। ଦେଖନ୍ତୁ, ମାଛ ଗୁଡ଼ିକ କେତେ ଫ୍ରେଶ୍ ଦିଶୁଛି। ତ ଚାଲନ୍ତୁ, ବେଶୀ ଡେରି ନକରି ରେସିପିଟି ଅତି ଶୀଘ୍ର ତିଆରି କରିବା। ନମସ୍କାର, ସଞ୍ଜୁ ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଦେଖନ୍ତୁ, ମାଛ ଗୁଡ଼ିକୁ ଭଲ ଭାବରେ ସଫା କରିକି ନେଇ ଆସିଛି। ବହୁତ ଶୀଘ୍ର ବାଛି ହୋଇଯାଇଥାଏ। ମୁଁ ଏଠାରେ ମାଛକୁ ଗୋଟା ଗୋଟା ରଖିଛି, କାଟିକି ମଧ୍ୟ ନେଇପାରିବେ। ଚୁଲିରେ କଢ଼େଇକୁ ବସାଇ ନେବା ପରେ ଏଥିରେ 2ରୁ 3 ଚାମଚ ତେଲ ଦେଇକି ଭଲ ଭାବରେ ଗରମ କରିନେବା। ତେଲ ଟିକେ ଗରମ ହୋଇଗଲା ପରେ ଏଥିରେ ଅଳ୍ପ ଅଳ୍ପ ମାଛକୁ ଦେଇକି ଭଲ ଭାବରେ ଭାଜି ନେବା। ମନେ ରଖିବେ, ମାଛକୁ ତେଲରେ ଦେବେ ଓ ମିନିଟେ କିମ୍ବା 2 ମିନିଟ୍ ପରେ ଗୋଟିଏ ସାଇଡ଼ରେ ହାଲକା ଟିକେ କଲର୍ ଆସିବା ପରେ ପାତିଆ କିମ୍ବା ଚଟୁର ସାହାଯ୍ୟରେ ହାଲକା ହାତରେ ଚଲେଇ ନେବେ। ଦେଖନ୍ତୁ, ମାଛକୁ 2ରୁ 3 ଥର ଓଲଟି ନେଲା ପରେ ମାଛ ଗୁଡ଼ିକ କେତେ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏହାକୁ କାଢ଼ି ନେବା। ମୋ ରାନ୍ଧିବା ପ୍ରୋସେସଟି ଯଦି ଆପଣମାନଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଓ ସେୟାର କରିବେ। ଦେଖନ୍ତୁ, ମୁଁ ସବୁଯାକ ମାଛକୁ ଭାଜି ନେଇଛି। ଏହାକୁ ଏବେ ସାଇଡ଼ରେ ରଖିଦେବା ଓ ଏହାକୁ ରାନ୍ଧିବା ପାଇଁ କିଛି ଗୋଟା ମସଲା ବାହାର କରିବା। ଗୋଟା ମସଲାରେ ମୁଁ ବେଶୀ କିଛି ନେଇନି, ଅଳ୍ପ ମସଲାର ସହିତ ଏହାକୁ ରାନ୍ଧିବା। ମସଲାରେ ମୁଁ ନେଇଛି 4ଟି ଲଙ୍କା, 1 ଚାମଚ ଧନିଆ, 1 ଚାମଚ ଜିରା, 1 ଚାମଚ ସୋରିଷ, ଅଳ୍ପ କିଛି ରସୁଣ। ଏବେ ଏହାକୁ ଶିଲରୁ ଭଲ ଭାବରେ ବାଟି ଆଣିବା। ଦେଖନ୍ତୁ, ମୁଁ ବାଟି ଆଣିଛି। ଦେଖନ୍ତୁ, ମୁଁ ସେଇ କଢ଼େଇକୁ ସଫା କରିକି ବସେଇ ନେଇଛି ଓ ଏଥିରେ ଅଳ୍ପ କିଛି ତେଲ ଦେଇକି ଗରମ କରି ନେଇଛି। ଏବେ ଏଥିରେ ଅଳ୍ପ କିଛି ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟିଗଲା ପରେ ଏବେ ଏଥିରେ ପିଆଜକୁ ଦେବା। 2ରୁ 3ଟା ଶୁଖିଲା ଲଙ୍କାକୁ ମଧ୍ୟ ଏଥିରେ ଦେବା ଓ ଭଲ ଭାବରେ ଭାଜି ନେବା। ଲଙ୍କାକୁ ମୁଁ ଏଠାରେ କାଟିକି ପକେଇଛି, ଆପଣ ଚାହିଁଲେ ଗୋଟା ମଧ୍ୟ ପକାଇ ପାରିବେ। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଦେବା। ମୁଁ ଏଠାରେ ମସଲାକୁ ବାଟିକି ବ୍ୟବହାର କରିଛି, ଆପଣ ଚାହିଁଲେ ପ୍ୟାକେଟ୍ ମସଲା ମଧ୍ୟ ଦେଇପାରିବେ। ଏବେ ଏହାକୁ ଟିକିଏ ଭାଜି ନେଲା ପରେ ଏବେ ଦେଖନ୍ତୁ, ଯେଉଁ ଗିନାରେ ମସଲା ରଖିଥିଲେ ସେଥିରେ କିଛି ମସଲା ଲାଗିଛି। ପାଣି ଦେଇକି ଭଲ ଭାବରେ ଧୋଇ ନେବା। ସେହି ମସଲା ପାଣିକୁ ଏଥିରେ ଦେଇକି ଭଲ ଭାବରେ ମିକ୍ସ କରିନେବା। ମସଲା ଟିକେ ଫୁଟିଗଲା ପରେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡକୁ ଦେବା। ଏଥିରେ ଟିକେ କଲର୍ ଆଣିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ମଧ୍ୟ ଏଥିରେ ଦେବା ଓ ସ୍ୱାଦ ଅନୁସାରେ ଲୁଣ ଦେଇକି ମିକ୍ସ କରିନେବା। ମସଲା ଏବେ କିଛି ସମୟ ଭାଜି ନେଲା ପରେ ଦେଖନ୍ତୁ, କେତେ ବହଳିଆ ହୋଇଯାଇଛି। ଏଥିରେ ଏବେ ପାଣି ଦେବା ଓ ମସଲା ଓ ପାଣିକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଦେଖନ୍ତୁ, ଟିକିଏ ଫୁଟିଗଲା ପରେ 2ଟି ଟମାଟରକୁ କାଟିକି ଏଥିରେ ମିକ୍ସ କରି ନେବା। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। 2ରୁ 3 ମିନିଟ୍ ହୋଇଗଲାଣି। ଏବେ କଭରକୁ ହଟେଇକି ଦେଖିବା। ଦେଖନ୍ତୁ, ମସଲା କେମିତି ଫୁଟୁଛି। ଟମାଟର ମଧ୍ୟ ନରମ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମସଲା ଓ ଟମାଟର ଭଲ ଭାବରେ ମିଶିନି। ଏହାକୁ ଏବେ ଗୋଟିଏ ଜାଲି ଘୋଟଣା ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହିପରି କରିନେବେ। ମିନିଟେରୁ 2 ମିନିଟ୍ ଏମିତି କରିନେଲା ପରେ ଦେଖନ୍ତୁ, କେତେ ଭଲ ଭାବରେ ମିଶି ଯାଇଛି। ଦେଖନ୍ତୁ, ଏବେ ଏହାକୁ ଆଉ ଟିକେ ଭାଜି ନେବା। ମିନିଟେରୁ 2 ମିନିଟ୍ ଭାଜି ନେଲା ପରେ ଦେଖନ୍ତୁ, କେତେ ଭଲ ଭାବରେ କଲର୍ ଆସିଯାଇଛି। ଏବେ ଏଥିରେ ଗ୍ରେଭି ପାଇଁ କିଛି ପାଣି ଦେବା। ମସଲା ଓ ପାଣିକୁ ଭଲ ଭାବରେ ମିଶାଇ ନେଲା ପରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଗଲା ପରେ କେମିତି ଫୁଟୁଛି।
ଏବେ ଏଥିରେ ଭାଜିକି ରଖିଥିବା ଟେଗ୍ନି ମାଛକୁ ଦେବା ଓ ଭଲ ଭାବରେ ମିକ୍ସ କରିନେବା। ବେଶୀ ସମୟ ନୁହଁ, ମିନିଟେରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମିନିଟେରୁ 2 ମିନିଟ୍ ହୋଇଗଲା ପରେ ଏହାକୁ ଓହ୍ଲେଇ ଆଣିବା। ଏହାକୁ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଅଳ୍ପ ଟିକେ ଥଣ୍ଡା ହୋଇଗଲା ପରେ ଏହାକୁ ଖାଇବା ପାଇଁ ଦେବା। ଏହି ରେସିପିର କେଉଁ ପାର୍ଟଟି ଆପଣମାନଙ୍କୁ ଅଧିକ ଭଲ ଲାଗିଲା, କମେଣ୍ଟ କରନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଇପାରିବି। ଅଳ୍ପ ଟିକେ ଥଣ୍ଡା ହୋଇଗଲା ପରେ ଦେଖନ୍ତୁ ଗ୍ରେଭି କେମିତି ହୋଇଛି। ବନେଇକି ନ ଖାଇବା ପର୍ଯ୍ୟନ୍ତ ଆପଣମାନେ ବିଶ୍ୱାସ କରିପାରିବେନି ସତରେ କେତେ ଟେଷ୍ଟି ହୋଇଥିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ଆଜି ପାଇଁ ରହିଲି। Thank you.